ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ମୋବାଇଲର ସ୍କ୍ରିନ୍କୁ ରେକର୍ଡ଼ କରିପାରିବେ। ତ ଦେଖନ୍ତୁ, ମୋବାଇଲର ସ୍କ୍ରିନ୍କୁ କ'ଣ ପାଇଁ ରେକର୍ଡ଼ କରିବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ମୋବାଇଲ ସ୍କ୍ରିନ୍ରେ କିଛି ବୁଝାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍କୁ ରେକର୍ଡ଼ କରିବା ପାଇଁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ମୋବାଇଲ ସ୍କ୍ରିନ୍କୁ ରେକର୍ଡ଼ କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସ୍କ୍ରିନ୍ ରେକର୍ଡ଼ର। ସ୍କ୍ରିନ୍ ରେକର୍ଡ଼ର ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ସ୍କ୍ରିନ୍ ରେକର୍ଡ଼ର ଆସିଯାଉଛି। ତ ସବୁଠାରୁ ଭଲ ସ୍କ୍ରିନ୍ ରେକର୍ଡ଼ର ହେଉଛି ଏକ୍ସ ରେକର୍ଡ଼ର। ମୁଁ ମଧ୍ୟ ଏକ୍ସ ରେକର୍ଡ଼ର ୟୁଜ୍ କରିଥାଏ। ତ ଆପଣମାନେ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋର ଏଇଠି ଓପନ୍ ଆସୁଛି, ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଆସିବ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଓପନ୍ ଆସୁଛି। ତ ପ୍ରଥମେ ଆପଣମାନେ ଇନଷ୍ଟଲ୍ କରିଦେବେ, ତାପରେ ଓପନ୍ କରିବେ। ତ ଏଇଠି ଏଡ଼୍ ଆସୁଛି, ମୁଁ କାଟି ଦେଉଛି। ତ ଆପଣମାନେ ଯେତେବେଳେ ପ୍ରଥମେ ଏକ୍ସ ରେକର୍ଡ଼ର ଓପନ୍ କରିବେ, ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏଇଠି ତଳେ ଦେଖନ୍ତୁ, ସେଟିଂ ଚିହ୍ନ ରହିଛି, ଏଇ ସେଟିଂରେ କ୍ଲିକ୍ କରିବେ। ତାପରେ ଏଇଠି ପ୍ରଥମେ ରହିଛି ଅଡ଼ିଓ ସେଟିଂସ୍, ଏଥିରେ କ୍ଲିକ୍ କରିବେ। ତ ଏଥିରେ ଆପଣମାନଙ୍କର ମ୍ୟୁଟ୍ରେ ଥିବ, ଆପଣମାନେ ମାଇକ୍ରୋଫୋନ୍ରେ ରଖିବେ। ଯଦି ଆପଣମାନେ ମାଇକ୍ରୋଫୋନ୍ରେ ନ ରଖିବେ, ତାହେଲେ ଆପଣମାନଙ୍କର ଏକ୍ସଟର୍ନାଲ୍ ମାଇକ୍ କାମ କରିବ ନାହିଁ। ତ ସେଥିପାଇଁ ଆପଣମାନେ ମାଇକ୍ରୋଫୋନ୍ରେ ରଖିବେ। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ଭଲ୍ୟୁମ୍, ତ ଭଲ୍ୟୁମ୍ 100% ରଖିବେ। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ରଖିପାରିବେ। ଅଧିକ ରଖିଲେ କ'ଣ ହେବ ନା, ଆପଣମାନଙ୍କର ସାଉଣ୍ଡର ବେସ୍ ବଢ଼ିଯିବ ଆଉ ଶୁଣିବା ପାଇଁ ଭଲ ଲାଗିବ ନାହିଁ। ତ ଆପଣମାନେ ଭଲ୍ୟୁମ୍ 100% ରଖିବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ସେକେଣ୍ଡରେ ରହିଛି ଭିଡ଼ିଓ ସେଟିଂସ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ରିଜଲ୍ୟୁସନ୍। ତ ରିଜଲ୍ୟୁସନ୍ ଆପଣମାନେ 720pରେ ରଖିବେ। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ରଖିପାରିବେ। ଅଧିକ ରଖିଲେ କ'ଣ ହେବ ନା, ଏଡ଼ିଟ୍ ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ 720pରେ ରଖିବେ। 720pରେ ରଖିଲେ ଏଡ଼ିଟିଂ ବହୁତ ଜଲ୍ଦି ହେଇଯିବ ଏବଂ କ୍ୱାଲିଟି ମଧ୍ୟ ଭଲ ଆସିଥାଏ। ତାପରେ ଏଠି ତଳେ ଲେଖା ହେଇଛି କ୍ୱାଲିଟି, ଏଥିରେ କ୍ଲିକ୍ କରିବେ। ତ କ୍ୱାଲିଟିରେ ଆପଣମାନେ ଅଟୋ ରଖିବେ। ତାପରେ FPS, ଏଥିରେ କ୍ଲିକ୍ କରିବେ। ତ FPS ମଧ୍ୟ ଅଟୋରେ ରଖିବେ। ତାପରେ ଥାର୍ଡ଼ରେ ରହିଛି ଓରିଏଣ୍ଟେସନ୍, ଏଥିରେ କ୍ଲିକ୍ କରିବେ। ତ ଓରିଏଣ୍ଟେସନ୍ରେ ଅଟୋରେ ରଖିବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ରେକର୍ଡ଼ିଂ ମୋଡ଼୍, ଏଥିରେ କ୍ଲିକ୍ କରିବେ। ତ ରେକର୍ଡ଼ିଂ ମୋଡ଼୍ରେ ନର୍ମାଲ୍ ମୋଡ଼୍ ରଖିବେ। ତାପରେ ତା ତଳେ ଲେଖା ହେଇଛି କାଉଣ୍ଟ ଡାଉନ୍ ବିଫୋର୍ ଷ୍ଟାର୍ଟ, ଏଥିରେ କ୍ଲିକ୍ କରିବେ। ତ ଯେତେ ସେକେଣ୍ଡ ପରେ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ସେତେ ସେକେଣ୍ଡ ଏଇଠି ଟାଇମ୍ ଦେଇପାରିବେ। ତ ମୁଁ 3 ସେକେଣ୍ଡ ରଖିଛି। 3 ସେକେଣ୍ଡ ପରେ ଭିଡ଼ିଓ ଷ୍ଟାର୍ଟ ହେବ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ରସ୍। ତ ଏଇ ବ୍ରସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବ୍ରସ୍ରେ ଯେମିତି କ୍ଲିକ୍ କଲି, ଏଇଠି ପେନସିଲ୍ ଚିହ୍ନ ଆସିଯାଉଛି। ତ ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଆପଣମାନେ ସ୍କ୍ରିନ୍ରେ ଯାହା ବି ଚାହିଁବେ ଲେଖିପାରିବେ। ତ ଦେଖନ୍ତୁ, ଏଥିରେ କ'ଣ ସବୁ ଫିଚର୍ ରହିଛି। ତ ଏଇଠି ଦେଖନ୍ତୁ, ଯେଉଁ କଲର୍ ରହିଛି, ସେ କଲର୍ରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଏହାର ସାଇଜ୍ ମୋଟା କରିପାରିବେ ଏବଂ ପତଳା ମଧ୍ୟ କରିପାରିବେ ଏବଂ ବହୁତ ସାରା କଲର୍ ରହିଛି। ଆପଣମାନେ ଯେଉଁ କଲର୍ରେ ଲେଖିବା ପାଇଁ ଚାହୁଁଥିବେ, ଏଇଠି କଲର୍ ଚେଞ୍ଜ କରିପାରିବେ। ତ ଆହୁରି ବହୁତ କଲର୍ ରହିଛି। ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ବହୁତ କଲର୍ ରହିଛି, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆହୁରି କଲର୍ ମଧ୍ୟ ରହିଛି। ତ ଆପଣମାନେ ଯେଉଁ କଲର୍ରେ ଲେଖିବା ପାଇଁ ଚାହୁଁଥିବେ, ଏଇଠି ସେଇ କଲର୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ରେକ୍ଟାଙ୍ଗେଲ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଏମିତି ରେକ୍ଟାଙ୍ଗେଲ୍ ମାଧ୍ୟମରେ କିଛି ବୁଝେଇ ପାରିବେ। ତାପରେ ସାର୍କେଲରେ କ୍ଲିକ୍ କରିବେ। ତ ସାର୍କେଲ ମାଧ୍ୟମରେ ଆପଣମାନେ କିଛି ବି ଏମିତି ମାର୍କ କରିପାରିବେ। ତାପରେ ଏଇଠି ତୀର ଚିହ୍ନ ରହିଛି, ତ ଏମିତି ଆପଣମାନେ କିଛି ମାର୍କ କରିପାରିବେ। ତାପରେ ଏଠି କ୍ୟାମେରା ଚିହ୍ନ ରହିଛି। ତାପରେ ଏଇଟା ହେଉଛି ବ୍ୟାକ୍। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ ଯେମିତି କରୁଛି, ଗୋଟିଏ ଗୋଟିଏ ବ୍ୟାକ୍ ହେଇଯାଉଛି। ତ ଏତିକି ସେଟିଂ ଏଥିରେ ରହିଛି। ତ ଏକ୍ସ ରେକର୍ଡ଼ରରେ ରେକର୍ଡ଼ିଂ କରିବା ପାଇଁ ହେଲେ ଆପଣମାନଙ୍କୁ ଏତିକି ସେଟିଂ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନେ ବ୍ୟାକ୍ ଆସିଯିବେ। ତ ଦେଖନ୍ତୁ, ଏବେ ସ୍କ୍ରିନ୍ରେ ଏଇଠି ଏକ୍ସ ରେକର୍ଡ଼ରର ଆଇକନ୍ ଆସିଯାଉଛି ଆଉ ଏଇଠି ପେନସିଲ୍ ଚିହ୍ନ ଆସିଯାଉଛି।
ଆପଣମାନେ ଏଥିରେ କ୍ଲିକ୍ କରିକି ରେକର୍ଡ଼ିଂ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କର ଏଇ ଆଇକନ୍ ସ୍କ୍ରିନ୍ରେ ନ ଆସୁଛି, ତାହେଲେ ଦେଖନ୍ତୁ, ଏଇଠି ଉପରେ ଆସୁଛି ରେକର୍ଡ଼, ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ରେକର୍ଡ଼ିଂ ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ କେମିତି ରେକର୍ଡ଼ିଂ ଷ୍ଟାର୍ଟ କରିବେ। ଏଇ ଆଇକନ୍ରେ କ୍ଲିକ୍ କରିବେ, ତାପରେ ଏଥିରେ କ୍ଲିକ୍ କରିଦେବେ, ତାପରେ ଏଠି ଷ୍ଟାର୍ଟ ନାଉ ଏଥିରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲା। ତ ଏବେ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତ ଏବେ ଆପଣମାନେ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି, ଏ ପେନସିଲ୍ରେ କ୍ଲିକ୍ କରିବେ, ତାପରେ ଆପଣମାନେ କିଛି ବି ଲେଖିପାରିବେ। ତ ଲେଖିସାରିବା ପରେ ଏଇ କ୍ରସ୍ରେ କାଟିଦେବେ। ତ ଏହାକୁ ଯଦି ଆପଣମାନେ ସିଫ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ଏମିତି ଯେଉଁଠି ଚାହିଁବେ ସେଇଠି ଆଡ଼ଜଷ୍ଟ କରିପାରିବେ। ତାପରେ ଆପଣମାନଙ୍କର ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଏଥିରେ କ୍ଲିକ୍ କରିବେ, ତାପରେ ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ଆପଣମାନେ ଯେତେବେଳେ ମୋବାଇଲରେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ରେକର୍ଡ଼ିଂ କରିବେ, ତ ସେତେବେଳେ ପ୍ରଥମେ ମୋବାଇଲରେ ପୋର୍ଟ୍ରେଟ୍ ଅନ୍ କରିଦେବେ, ତାପରେ ମୋବାଇଲକୁ ରୋଟେଟ୍ କରିନେବେ। ତ ଏବେ ମୋବାଇଲ ରୋଟେଟ୍ ହେଇଗଲା। ତାପରେ ସେମିତି ଆପଣମାନେ ଏଥିରେ କ୍ଲିକ୍ କରିବେ, ରେକର୍ଡ଼ିଂ ଷ୍ଟାର୍ଟ କରିଦେବେ। ତ ଏବେ ଦେଖନ୍ତୁ, ମୁଁ 3 ସେକେଣ୍ଡ ରଖିଥିଲି, ସେଥିପାଇଁ 3 ସେକେଣ୍ଡ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଏବେ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତ ଯେତେବେଳେ ଆପଣମାନଙ୍କ ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ଏଥିରେ କ୍ଲିକ୍ କରିବେ, ତାପରେ ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ରେକର୍ଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ସେହି ରେକର୍ଡ଼ିଂ କେଉଁଠି ସେଭ୍ ହେଇଛି। ଏକ୍ସ ରେକର୍ଡ଼ର ଆପ୍ଲିକେସନ୍ ଓପନ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଯେଉଁ ରେକର୍ଡ଼ିଂ କଲି ଏଇଠି ଆସିଯାଉଛି। ତ ଏବେ ଏହାକୁ ଆପଣମାନେ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବେ। ତ ଏମିତି ଭାବରେ ଆପଣମାନେ ମୋବାଇଲ ସ୍କ୍ରିନ୍କୁ ରେକର୍ଡ଼ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।